ଯେତେବେଳେ ସର୍ବଭାରତୀୟ ସ୍ତରରେ ସବୁ ଗ୍ରାମ ପଞ୍ଚାୟତକୁ ବ୍ୟାଙ୍କ ସେବା ଯୋଗାଇ ଦେବା ପାଇଁ ନରେନ୍ଦ୍ର ମୋଦିଜୀ ପ୍ରୟାସ କରୁଛନ୍ତି, ସେତେବେଳେ ଇଏ ଆମ ବ୍ୟାଙ୍କର ଗୋଟେ ନୂତନ ସୁଆଙ୍ଗ କରି, ମାନେ ପରଘର ତିଅଣରେ ନିଜ ଅତିଥିର ଚର୍ଚ୍ଚା କରି ନବୀନ ବାବୁ ଯେଉଁ ପ୍ରକାର ଅପଚେଷ୍ଟା କରୁଛନ୍ତି, ତାହା ରାଜ୍ୟବାସୀ ବୁଝି ସାରିଲେଣି। ଦେଖନ୍ତୁ, ଯୋଉ ଆମ ବ୍ୟାଙ୍କ ମାଧ୍ୟମରେ ବିଭିନ୍ନ ପଞ୍ଚାୟତରେ ବ୍ୟାଙ୍କ ଖୋଲିବାର ଯୋଉ ଡିଣ୍ଡିମ ପିଟୁଛନ୍ତି ରାଜ୍ୟ ସରକାର, ବାସ୍ତବରେ ତାହା ନୁହେଁ, ସତ ଅଲଗା ଅଟେ। କେନ୍ଦ୍ର ସରକାର ତାଙ୍କର ବିଭିନ୍ନ ଯୋଜନା ଗୁଡ଼ିକ, ବ୍ୟାଙ୍କ କ୍ଷେତ୍ର ସହ ସଂଲଗ୍ନ ଥିବା ବିଭିନ୍ନ ଯୋଜନା ଗୁଡ଼ିକର ସଫଳ ରୂପାୟନ ପାଇଁ, ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କିଙ୍ଗ ସୁବିଧା ଯୋଗାଇ ଦେବା ପାଇଁ ଯେଉଁ CSP ଅଛି, କଷ୍ଟମର ସର୍ଭିସ ପଏଣ୍ଟ ଗୁଡ଼ିକ, ସିଏ ବ୍ୟାଙ୍କ ମାଧ୍ୟମରେ ହଉ, ପୋଷ୍ଟ ଅଫିସ ମାଧ୍ୟମରେ ହଉ କିମ୍ବା ଜନସେବା କେନ୍ଦ୍ର ମାଧ୍ୟମରେ ହଉ, ସିଏ ଚାହୁଁଛନ୍ତି ପ୍ରତ୍ୟେକ କୌଣସି ଗାଁ, କୌଣସି ପଞ୍ଚାୟତ ବ୍ୟାଙ୍କ ସେବା ପ୍ରାପ୍ତରୁ ଦୂରେଇ ନ ରୁହନ୍ତୁ। ଏହି ଉପକ୍ରମରେ ସେ ବିଭିନ୍ନ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ମଳା ସୀତାରାମନଜୀ ନିର୍ଦ୍ଦେଶ ଦେଇଛନ୍ତି, ନରେନ୍ଦ୍ର ମୋଦିଜୀ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ରାଜ୍ୟ ସରକାର ସେଟା ଗୋଟେ ଲୋକଙ୍କୁ ଭୁଆଁ ବୁଲେଇକି, ଯୋଜନାଟି ତାଙ୍କର ବୋଲି କହିକି ଯେଉଁ ପ୍ରକାର ଆଜି ଉନ୍ମୋଚନ କଲେ, ଉଦ୍ଘାଟନ କଲେ, ତାହା ଠିକ ନୁହେଁ, ଅଗଣତାନ୍ତ୍ରିକ ଅଟେ। କାହିଁକି ନରେନ୍ଦ୍ର ମୋଦି ଓଡ଼ିଶାରେ 48,000ରୁ ଉର୍ଦ୍ଧ୍ୱ ବ୍ୟାଙ୍କ ମିତ୍ରମାନଙ୍କୁ ନିଯୁକ୍ତ କରିଛନ୍ତି। ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଗୁଡ଼ିକ କେନ୍ଦ୍ର ସରକାରଙ୍କର ଅଧୀନ ଅଟେ। ସେମାନେ ସେବା ଦେବେ, କିନ୍ତୁ ଫଟୋ ଲାଗୁଛି କାହାର? କେବଳ ନବୀନ ବାବୁଙ୍କର। ନରେନ୍ଦ୍ର ମୋଦିଙ୍କର କୌଣସି ଚିହ୍ନ ବର୍ଣ୍ଣ ଏଥିରେ ନାହିଁ। ତେଣୁକରି ମୁଁ ଏଠି ପ୍ରଶ୍ନ ପଚାରିବାକୁ ଚାହିଁବି ସିଧାସଳଖ ଭାବରେ ରାଜ୍ୟ ସରକାରଙ୍କୁ, ଯେଉଁଭଳି ସେ 2016 ମସିହାରେ, 2014 ମସିହାରେ, 2018 ମସିହାରେ ଘୋଷଣା କରିଥିଲେ ଯେ ପ୍ରତ୍ୟେକ ପଞ୍ଚାୟତକୁ ସେ ବ୍ୟାଙ୍କ ସେବା ଯୋଗାଇ ଦେବେ, ତାହାକୁ କଲେ ନାହିଁ। 2017 ମାର୍ଚ୍ଚ ମାସରେ ଘୋଷଣା କଲେ ଯେ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ବ୍ୟାଙ୍କ ସେବା ଗୁଡ଼ିକ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଯୋଗାଇ ଦେବେ, ତାହା କଲେ ନାହିଁ। ଯେତେବେଳେ ସର୍ବଭାରତୀୟ ସ୍ତରରେ ସବୁ ଗ୍ରାମ ପଞ୍ଚାୟତକୁ ବ୍ୟାଙ୍କ ସେବା ଯୋଗାଇ ଦେବା ପାଇଁ ନରେନ୍ଦ୍ର ମୋଦିଜୀ ପ୍ରୟାସ କରୁଛନ୍ତି, ସେତେବେଳେ ଇଏ ଆମ ବ୍ୟାଙ୍କର ଗୋଟେ ନୂତନ ସୁଆଙ୍ଗ କରି, ମାନେ ପରଘର ତିଅଣରେ ନିଜ ଅତିଥିର ଚର୍ଚ୍ଚା କରି ନବୀନ ବାବୁ ଯେଉଁ ପ୍ରକାର ଅପଚେଷ୍ଟା କରୁଛନ୍ତି, ତାହା ରାଜ୍ୟବାସୀ ବୁଝି ସାରିଲେଣି। ଓଡ଼ିଶା ପ୍ରତି ନରେନ୍ଦ୍ର ମୋଦିଙ୍କର କେତେ ଦରଦ ଅଛି, ତାହା ଆମେ ଜାଣିଛନ୍ତି। 2 କୋଟିରୁ ଅଧିକ ଜନଧନ ଆକାଉଣ୍ଟ ଖୋଲା ହେଇଛି, 9000 କୋଟିରୁ ଅଧିକ ଟଙ୍କା ସେଥିରେ ସାଧାରଣ ଜନତା ସଞ୍ଚୟ କରିଛନ୍ତି। 4000 ବ୍ୟାଙ୍କ ଥିଲା ଓଡ଼ିଶାରେ 2014 ସମୟରେ, ଏବେ ନରେନ୍ଦ୍ର ମୋଦି ତାହାକୁ 6060ରେ ପରିଣତ କରିସାରିଲେଣି। ତେଣୁ ଏସବୁ କଥାକୁ ଲକ୍ଷ୍ୟ କଲେ ରାଜ୍ୟ ସରକାର ବର୍ତ୍ତମାନ ଯେଉଁ ପ୍ରହେଳିକା ସୃଷ୍ଟି କରୁଛନ୍ତି, ଇଏ ନିର୍ବାଚନକୁ ଆଖି ଆଗରେ ରଖି ଧର୍ମକୁ ଆଖିଠାର। ୟାର ଅବସ୍ଥା ବି ସେଇ ପିଠା ଏବଂ ବିଜୁ ଯୁବ ବାହିନୀ ଭଳିଆ ହବ। କାରଣ ରାଜ୍ୟ ସରକାରଙ୍କ ପାଖରେ ବାସ୍ତବ ତଥ୍ୟ ନାହିଁ ଯେ ଓଡ଼ିଶାରେ କେଉଁଭଳି ଭାବରେ ନରେନ୍ଦ୍ର ମୋଦିଜୀ ବ୍ୟାଙ୍କ ସେବା ଗୁଡ଼ିକର ପ୍ରଶ୍ରୟ ପାଇଁ, ବ୍ୟାଙ୍କ ସେବା ଗୁଡ଼ିକର ପ୍ରଚଳନ ପାଇଁ କେତେ ପ୍ରୟାସ କରୁଛନ୍ତି।